ଆଲୋଚନା ଥିଲା କି ଆମର ଯେଉଁ MLA ଯେଉଁ ରେକମେଣ୍ଡେସନ୍ ଦିଆହେଇଛି, ତାର ଷ୍ଟାଟସ୍ କ'ଣ, କେତେ ଦୂର ଏଗ୍ରିମେଣ୍ଟ ହେଇଛି, ଆଉ କେତେଟା କାମ ଷ୍ଟାର୍ଟ ହେଇଛି କ'ଣ, ଏସବୁ ରିଭ୍ୟୁ ମିଟିଂ ଗୋଟେ କରାହେଇଛି।
କେତେ ଟଙ୍କାରେ କରୁଛନ୍ତି?
ପ୍ରାୟ 2 କୋଟି 30 ଲକ୍ଷ ଟଙ୍କାର ଦିଆହେଇଛି, ଯେଉଁଟା ଆପ୍ରୁଭ୍ ହେଇକି ଆଇଛି ଚତୁର୍ପଟୁ। ସେ ଜାଗାର କେତେ ଦୂର କାମ ଆସିଲା, କେଉଁଟା ଏଗ୍ରିମେଣ୍ଟ ହେଇଛି, କେଉଁଟା ଏଗ୍ରିମେଣ୍ଟ ହେଇନି, ସେସବୁ ଭିତରେ ବହୁତ।
ବିଶେଷ କରି କୋଉ କୋଉ କାମ?
ବିଶେଷ କରି ନାହିଁ, ସବୁ ଯାକ କାମ ଉପରେ ୱାର୍ଡ଼ ୱାଇଜ୍ କେଉଁ କମ୍ୟୁନିଟି ହଲ୍, କେଉଁ ମନ୍ଦିର, ବିଭିନ୍ନ ସଂସ୍ଥାକୁ ଦିଆହେଇଛି, ସେ ଯାକ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ରିଭ୍ୟୁ କରାହେଇଛି। ଆଉ ତାଙ୍କୁ କୁହାହେଇଛି ନେକ୍ସଟ ଆହୁରି ଆପ୍ରୁଭ୍ ପାଇଁ ଯାଇଛି, ଆସିଲା ଭିତରେ ଏ କାମ ଯାକ ସବୁ ସାରିବାକୁ ପଡ଼ିବ ବୋଲି କହିବାକୁ ଡାକିଛୁ। ସେଇଟା ତାଙ୍କେ ଏବେ କ୍ଲରିକାଲ ଲେଭେଲରେ ଡିଲେ ହେଉଛି କି ଜେଇ ଲେଭେଲରେ ଡିଲେ ହେଉଛି, ମୁଁ ତାଙ୍କୁ କହିଛି ଖୁବ୍ ଶୀଘ୍ର ମୋତେ ଜଣେଇବେ।
ସାର୍, କିଛି ଦିନ ହେଲା ଦେଖାଯାଉଛି।
କର୍ପୋରେଟର ଗୋଷ୍ଠୀ ବିଷୟରେ ମୁଁ କିଛି ଜାଣିନି, ମୋର ଆଇଡ଼ିଆ ବି ନାହିଁ। ଆଉ କାମ କ'ଣ ବନ୍ଦ ହେଇଛି କ'ଣ, ମୁଁ ତ ସର୍ଭେ ଆଜି ସେଇଟା ବି ଦେଖୁଥିଲି କି ଆମର ହାଉସିଂ ବୋର୍ଡ଼ ଗୋଟେ ପ୍ରେମନଗର ରାସ୍ତାଟା, ମେୟର ପ୍ରେମନଗର ରାସ୍ତା ତ PWD କରୁଛି, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଆସିଲାଣି। ଡ୍ରେନ୍ଟା ଆଉ ଟିକେ ଯେଉଁ ମଶାଣି ପାଖରେ ଆଉ ଟିକେ ଅଛି, ତା ପାଖରେ ଯେଉଁ ଆମାଉଣ୍ଟ ବଳକା ହେଉଛି, ସେ ଆମାଉଣ୍ଟରେ ତାରୁ କାମ କରିବାକୁ ମୁଁ PWD ଏସ୍ସିକୁ କହିଛି।
ଜିମ୍ ଗୁଡ଼ିକ ଯୋଉ ଅଛି,
ଯେଉଁଠି ଲୋକ ହସୁଛନ୍ତି, ଯୋଉଠି ଯୋଉଠି ଜିମ୍ ଇକ୍ୱିପମେଣ୍ଟ ଲାଗିଛି, ସେ ଜାଗା କାଢ଼ିକି ଆଉ ଗୋଟେ ଭଲ ଜାଗାରେ ଲଗେଇବାକୁ ମୁଁ ତାଙ୍କୁ ଆଜି ପ୍ରସ୍ତାବ ଦେଇଛି।
କୋଉ ପ୍ରକାର ଅବସ୍ଥାରେ ଅଛି?
ଆପଣ ନିଜେ ଗୌଡ଼ ସାହି ପାଖରେ ଯାଇକି ଦେଖିଦେଲେ ଜଣାପଡ଼ିଯିବ କେଉଁ ଅବସ୍ଥାରେ ଅଛି। ଆଉ ନାଇଁ, ସେ ତ ଯାଇ ଦେଖିଲେ ତ ଜଣାପଡ଼ିବ।